ଭୀଷଣ ବାତ୍ୟାରେ ପରିଣତ ହୋଇ ଆଗକୁ ବଢୁଛି ବାତ୍ୟା ରେମାଲ। ଉତ୍ତର ବଙ୍ଗୋପସାଗରରେ 13 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରୁଛି। ଏହା ଆହୁରି ଘନୀଭୂତ ହୋଇ ବାଂଲାଦେଶ ଓ ଏହା ନିକଟବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ସାଗର ଦ୍ୱୀପ ଓ ଖେପୁପରା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ବାଂଲାଦେଶର ମୋଙ୍ଗଲା ନିକଟରେ ହେବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 110, 120 କିଲୋମିଟର ରହିପାରେ। 135 କିଲୋମିଟର ବେଗରେ ଦେଇପାରେ ଝଟକା। ଭୀଷଣ ବାତ୍ୟା ରେମାଲର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ୁନଥିଲେ ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ସେପଟେ ଅଶାନ୍ତ ହୋଇଉଠିଛି ସମୁଦ୍ର। ସମୁଦ୍ରକୂଳିଆ ଲୋକଙ୍କ ମନରେ ଛନକା ପଶିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ବର୍ଷା ହୋଇଥିବା ବେଳେ 27 ତାରିଖ ସକାଳ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା, କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଅଶାନ୍ତ ହୋଇଉଠିଛି ସମୁଦ୍ର। ପାରାଦୀପ ଓ ଚାନ୍ଦବାଲି ବନ୍ଦରରେ 3 ନମ୍ବର ବିପଦ ସଂକେତ, ପୁରୀ ଓ ଗୋପାଳପୁର ବନ୍ଦରରେ 2 ନମ୍ବର ବିପଦ ସଂକେତ। ସମୁଦ୍ର ଭିତରକୁ ପ୍ରବେଶ ନ କରିବାକୁ ମତ୍ସ୍ୟଜୀବୀଙ୍କୁ ଚେତାବନୀ। ଏବେ ବାତ୍ୟାର କେନ୍ଦ୍ରସ୍ଥଳରେ 110 କିଲୋମିଟର ବେଗରେ ପବନ ଝଟକା ଦେଉଛି। ଏହା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି।